ହାଇ ଫ୍ରେଣ୍ଡସ୍, ତୁ ମୋ ଆଖିର ତାରା ସିରିଏଲରେ ଆପଣମାନେ ଆଗକୁ ଦେଖିବାକୁ ପାଇବେ ଯେ ଯେତେବେଳେ ତରୁଣ ତାରାଙ୍କ ଘରୁ ବାହାରି ବାହାରକୁ ଯାଉଥିବେ, ଏ ସମୟରେ ଆମ କୁନି ତାରିଣୀ ତରୁଣଙ୍କ ପିଛା କରି ତାଙ୍କ ହାତକୁ ପଛପଟୁ ଧରି ନିଅନ୍ତି ଆଉ କୁହନ୍ତି ଯେ ତମେ ଏବେ କୁଆଡ଼େ ଯାଉଛ? ତମେ କ'ଣ ଭାବୁଛ ମୁଁ ତୁମକୁ ଚିହ୍ନି ପାରିନି? ମୁଁ ତୁମକୁ ଠିକ୍ ଚିହ୍ନିଛି। ତମେ ଆଉ କେହି ନୁହଁ, ତମେ ହେଉଛ ମିଷ୍ଟର ଖଡ଼ୁସ, ମାନେ ମୋ ସାଙ୍ଗ ଆଉ ତରୁଣ। ଆଉ ଏ କଥା ଶୁଣିଲା ପରେ ତରୁଣ ମଧ୍ୟ ଭାବନ୍ତି ତାରିଣୀ ତାଙ୍କୁ କେମିତି ଚିହ୍ନିଲା। ତାପରେ ସେ ତାରିଣୀକୁ ହକ୍ କରି କୁହନ୍ତି ଯେ ସାଙ୍ଗ, ତମେ ମୋତେ ଚିହ୍ନି ନେଲ? ଆଉ ଏହାପରେ କୁନି ତାରିଣୀ କୁହନ୍ତି ଯେ ହଁ, ମୁଁ ତୁମକୁ ଚିହ୍ନି ନେଇଛି ଆଉ ତୁମକୁ ଗୋଟେ କଥା କହିବାର ଅଛି। ତମେ ଜାଣିଛ ମୋ ତାରା ଏ ବାହାଘରରେ ଜମା ଖୁସି ନୁହେଁ, ଆଉ ମୁଁ ଏ କଥା ବି ଜାଣିଛି ନୀଲ ଅଙ୍କଲ ସହିତ ମୋ ତାରାର ବାହାଘର ହେବା ଜମା ଠିକ୍ ନୁହଁ। ଏ ବାହାଘରକୁ ଭାଙ୍ଗିବାକୁ ପଡ଼ିବ। ଆଉ ପ୍ଲିଜ୍ ତମେ ପୁଣି ଥରେ ମୋ ତାରା ପାଖକୁ ଫେରିଆସ ଆଉ ତାଙ୍କ ସହିତ ଫ୍ରେଣ୍ଡସିପ୍ କର ଆଉ ମୋ ତାରାକୁ ତମେ ଖୁସିରେ ରଖ। ଆଉ ମୁଁ ଭାବୁଛି ମୋ ତାରା ସହିତ ତମେ ହିଁ ବାହା ହେବ। ଆଉ ଏକଥା ଶୁଣିଲା ପରେ ତାରିଣୀଙ୍କ ଠାରୁ ତରୁଣ ବହୁତ ଖୁସି ଯାଆନ୍ତି ଆଉ ସେ ତାରାକୁ କଥା ଦିଅନ୍ତି ସେ ତାରାକୁ ହିଁ ବାହା କରିବେ ଆଉ ତାକୁ ସବୁ ରାଗରୁଷାରୁ ଦୂରେଇ ରଖିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି, କୁନି ତାରିଣୀ ଆଉ ତରୁଣଙ୍କ ଚେଷ୍ଟା କ'ଣ ସତରେ ସକ୍ସେସଫୁଲ୍ ହେବ? ଆଉ ନୀଲ ରଚିଥିବା ଷଡ଼ଯନ୍ତ୍ର କ'ଣ ଫେଲୁଅର୍ ହେଇଯିବ? ଆଗକୁ ଜାଣିବାକୁ ଚାହୁଁଥିଲେ ଏବେ ହିଁ ଆମ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ। ଆଉ ତୁ ମୋ ଆଖି ତାରା ସିରିଏଲ୍ ଆପଣଙ୍କୁ କେମିତି ଲାଗୁଛି ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛୁ, ଜୟ ଜଗନ୍ନାଥ।